ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 37 ବା 37। ତସ୍ମାନ୍ନାହ ବୟಂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଅର୍ଜୁନ ସେଇ ଦୁଃଖଦ ଅବସ୍ଥାରେ ଦୁଃଖୀ ହୋଇ ଅତ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହା କହୁଛନ୍ତି ଯେ, ହେ ପ୍ରଭୁ, ଧୃତରାଷ୍ଟ୍ରଙ୍କର ଏହି ଯେଉଁ କୁଟୁମ୍ବୀମାନେ ଅଛନ୍ତି, ଏହି ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ମାରିକି ମୋତେ ପ୍ରଭୁ କ'ଣ ଲାଭ ମିଳିବ ବା ଆମକୁ କ'ଣ ଲାଭ ମିଳିବ? ମୋତେ ଏଇଥିରୁ ମୁକ୍ତ କରନ୍ତୁ ପ୍ରଭୁ। ଏହି କାମ କରିବା ପାଇଁ ମୁଁ କଦାପି ହେଲେ ଯୋଗ୍ୟ ନାହିଁ। ମୁଁ ଏହା କରିବା ପାଇଁ ଚାହୁଁନାହିଁ ପ୍ରଭୁ। ମୋତେ ଆପଣ ତ୍ରାହି କରନ୍ତୁ ପ୍ରଭୁ, ତ୍ରାହି କରନ୍ତୁ। ଅର୍ଜୁନ ଯାହାଙ୍କ ହୃଦୟରେ କେବଳ ଆଉ କେବଳ କରୁଣା ଅଛି, ଦୟା ଧର୍ମର ଭାବନା ଅଛି, ସିଏ ଏହି ଧର୍ମଯୁଦ୍ଧକୁ ଅନ୍ୟାୟ ବୋଲି ମନେ କରୁଛନ୍ତି ଏବଂ କହୁଛନ୍ତି ଏହି ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ, ଏ ପାପୀମାନଙ୍କ ସହ ଯୁଦ୍ଧ କରି ସେମାନଙ୍କୁ ହତ୍ୟା କରିବା ପାଇଁ ସେ ଯୋଗ୍ୟ ନୁହନ୍ତି। ସେ ଏହା କରିବା ପାଇଁ ଚାହୁଁନାହାନ୍ତି। ତା ସହ ଏହି ଯୁଦ୍ଧରେ ତ କେବଳ କୌରବ ସେନାଙ୍କର ବା ନେଗେଟିଭିଟିର ହିଁ ହାର ହେବ ବୋଲି କିଛି ମାନେ ନାହିଁ, ଏଥିରେ ଭଲ ଲୋକ ବି ବହୁତ ନଷ୍ଟ ହେଇଯିବେ। ଏହି ଆଶଙ୍କାରେ ଅର୍ଜୁନ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ସେଥିରୁ ତାଙ୍କୁ ରକ୍ଷା କରନ୍ତୁ, ସେହି ପାପ କରିବାରୁ ତାଙ୍କୁ ବଞ୍ଚାନ୍ତୁ, ଏହି ଅତ୍ୟନ୍ତ ଦୁଃଖଦ ଅବସ୍ଥାକୁ ଯିବା ପୂର୍ବରୁ ହିଁ ଏଥିରୁ ତାଙ୍କୁ ଓହରି ଯିବା ପାଇଁ କେବଳ ଆଦେଶ ଦେଇଦିଅନ୍ତୁ ବୋଲି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଅନୁନୟ ବିନୟ କରୁଛନ୍ତି। ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତାର ପଠନ ଶ୍ରବଣ କରନ୍ତୁ ଆଉ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକ ଗୁଡ଼ିକ ଶ୍ରବଣ କରିବା ପାଇଁ ହରିହର ସେବାଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗନ୍ନାଥ ଆପଣଙ୍କୁ ସର୍ବଦା ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।